ପଳାସପଲ୍ଲୀ ଅଞ୍ଚଳରେ ସମାଜସେବୀ ଶିବପ୍ରସାଦ ଶ୍ରୀଚନ୍ଦନଙ୍କୁ ଆକ୍ରମଣ ଘଟଣାରେ ପୋଲିସ 2 ଜଣଙ୍କୁ ଅଟକ ରଖିଛି। ସେମାନଙ୍କ ମଧ୍ୟରୁ ଜଣେ ଘଟଣାରେ ସିଧାସଳଖ ସମ୍ପୃକ୍ତ ଥିବା ଡିସିପି ସୂଚନା ଦେଇଛନ୍ତି। ଅନ୍ୟମାନଙ୍କୁ ଧରିବା ପାଇଁ ପୋଲିସର 3ଟି ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛନ୍ତି। ଗତକାଲି ପାଖାପାଖି ରାତି 10ଟା ବେଳକୁ 5ରୁ 6 ଜଣ ଦୁର୍ବୃତ୍ତ ଶିବପ୍ରସାଦଙ୍କୁ ହାଣି ପକାଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ, ପରେ ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା।
ଅସୁରକ୍ଷିତ ରାଜଧାନୀ, ବଢୁଛି ଦୁର୍ବୃତ୍ତଙ୍କ ଆତଙ୍କରାଜ। ବିଚ୍ ରାସ୍ତାରେ ସମାଜସେବୀଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ। ଏୟାରପୋର୍ଟ ଥାନା ପଳାସପଲ୍ଲୀ ଅଞ୍ଚଳରେ ହୋଇଛି ଆକ୍ରମଣ। ଆକ୍ରମଣର ଶିକାର ହୋଇଛନ୍ତି ସମାଜସେବୀ ଶିବପ୍ରସାଦ ଶ୍ରୀଚନ୍ଦନ। ରାତି ପାଖାପାଖି 10ଟା ବେଳକୁ ଶିବପ୍ରସାଦ ନିଜ ସ୍କୁଟିରେ ଘରକୁ ଫେରୁଥିଲେ। 5ରୁ 6 ଜଣ ଯୁବକ ଦୁଇଟି ବାଇକ୍ରେ ଆସି ତାଙ୍କୁ ପ୍ରଥମେ ଅଟକାଇଥିଲେ, ପରେ ଦୁର୍ବୃତ୍ତମାନେ ତାଙ୍କୁ ହାଣି ପକାଇଥିଲେ। ଶିବପ୍ରସାଦ ତଳେ ପଡ଼ିଯିବା ପରେ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ସ୍ଥାନୀୟ ଲୋକ ଶିବପ୍ରସାଦଙ୍କୁ ଉଦ୍ଧାର କରି ପ୍ରଥମେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଏମ୍ସ ସ୍ଥାନାନ୍ତର କରାଯାଇଛି। ସେପଟେ ଏହି ଘଟଣାରେ ପୋଲିସ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ପୋଲିସ ଆକ୍ରମଣ ସ୍ଥଳରେ ଲାଗିଥିବା ସିସିଟିଭି ଫୁଟେଜ ଖୋଜିବା ସହିତ ସ୍ଥାନୀୟ ଲୋକଙ୍କଠାରୁ ତଥ୍ୟ ସଂଗ୍ରହ କରୁଛି। ଅଭିଯୁକ୍ତମାନଙ୍କୁ ଧରିବା ପାଇଁ 3ଟି ଟିମ୍ ଗଠନ ହୋଇଛି। ଏହି ଟିମ୍ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। ତେବେ ଅଟକ 2 ଯୁବକଙ୍କ ଭିତରୁ ଜଣେ ଆକ୍ରମଣରେ ସାମିଲ ଥିବା ଡିସିପି ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ଅନ୍ୟମାନଙ୍କୁ ଗିରଫ କରାଯିବ ବୋଲି ଡିସିପି କହିଛନ୍ତି।
ମାମଲା ରେଜିଷ୍ଟ୍ରେସନ କରାହେଇଥିଲା ପୋଲିସ ଷ୍ଟେସନରେ, ଏୟାରପୋର୍ଟ ପୋଲିସ ଷ୍ଟେସନରେ। ସ୍ପେଶାଲ ଟିମ୍ ରାତି ଯାକ ବିଭିନ୍ନ ଜାଗାରେ ରେଡ୍ କରିଥିଲେ ଏବଂ ଆମେ ଏ ଯାବତ 2 ଜଣଙ୍କୁ ଆମେ ଡିଟେନ୍ କରିଛୁ, ଆମେ ପଚରାଉଚରା କରୁଛୁ। ସେ ଭିତରେ ଯାହା ଆମ ଇନଭେଷ୍ଟିଗେସନରୁ ଜଣାପଡ଼ୁଛି, ସିସିଟିଭି ଫୁଟେଜ୍, ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ, ଯେଉଁ ଆହତ ହୋଇଛନ୍ତି ତାଙ୍କର ବୟାନ, ଏସବୁକୁ ଦୃଷ୍ଟିରେ ରଖି ଆମେ 2 ଜଣଙ୍କୁ ଡିଟେନ୍ କରିଛୁ।
କାହିଁକି ଶିବପ୍ରସାଦଙ୍କୁ ଦୁର୍ବୃତ୍ତମାନେ ଆକ୍ରମଣ କଲେ? ଆକ୍ରମଣ ପଛର କାରଣ କ'ଣ? ପୂର୍ବ ଶତ୍ରୁତା ନା ରାଜନୈତିକ ଆକ୍ରୋଶ? ସୁଧ କାରବାରକୁ ନେଇ ଆକ୍ରମଣ ହୋଇଥିବା ସୂଚନା ମିଳୁଛି। ତେବେ ଶିବପ୍ରସାଦଙ୍କ ମାଙ୍କର କହିବା କଥା, ତାଙ୍କର କାହା ସହିତ ଶତ୍ରୁତା ନଥିଲା।
ଆମେ ଶୁଣିଲୁ ଯେ ପୁଅକୁ କିଏ ହାଣି ଦେଇଛନ୍ତି, କିଏ ବୋଲି ଆମେ ଜାଣିନୁ, କିନ୍ତୁ ସିଏ ତ ପାର୍ଟି ପାଇଁ କାମ କରେ, ପାର୍ଟି ଲୋକ କି କିଏ ମୁଁ ଜାଣିନି। ନା, ମୁଁ କାଲିଠୁ ହସ୍ପିଟାଲରେ ଅଛି 9ଟା ବେଳୁ, ମୁଁ ଆଉ କିଛି ଜାଣିନି, ପୁଅ ପାଖରେ ଅଛି। ସେ ତ କଥା ମୁଁ ବି ଜାଣିପାରୁନି। ପୁଅ ତ ସମାଜ ସେବା କରେ, ଏବେ ରାଜନୀତି କରୁଥିଲା, 4-5 ବର୍ଷ ହେଲା ରାଜନୀତି କରୁଥିଲା।
ପଳାସପଲ୍ଲୀ ଆକ୍ରମଣ ଘଟଣାରେ କମିଶନରେଟ୍ ପୋଲିସ ଏବେ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଡିସିପିଙ୍କ ସୂଚନା, ଯେଉଁମାନେ ଆକ୍ରମଣ କରିଥିଲେ ତାଙ୍କ ଭିତରୁ ଯେଉଁ 2 ଜଣ ଅଟକ ଅଛନ୍ତି ସେଥିରୁ ଜଣେ ଏ ଘଟଣାରେ ଇନଭଲ୍ଭ ଅଛନ୍ତି। ତେବେ କାହିଁକି, କ'ଣ ପାଇଁ ଏଭଳି ଏକ ଘଟଣା ଘଟିଲା, କ'ଣ ପାଇଁ ଶ୍ରୀଚନ୍ଦନଙ୍କୁ ମାରିବା ପାଇଁ ଏମାନେ ଯୋଜନା କରିଥିଲେ ଏବଂ ଏ ଘଟଣାରେ ପୋଲିସ ଆଉ କେବେ ଅନ୍ୟମାନଙ୍କୁ ଗିରଫ କରିବ ତାହା କେବଳ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।